ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆମ ହାଣ୍ଡିଶାଳର ଆଜିର ରେସିପି ଚିକେନ୍ ବେସର, ଯେଉଁଟାକି ସେଫ୍ ଅବିନାଶଙ୍କର ରେସିପି, ଯିଏ ମାଷ୍ଟର ସେଫ୍ର ୱିନର୍ ହେଇଯାଇଛନ୍ତି। ପ୍ରଥମ ରେସିପି ଥିଲା ତାଙ୍କର ଚିକେନ୍ ବେସର। ତାଙ୍କର ଏଇ ରେସିପିଟିକୁ ମୁଁ ଆଜି ରିକ୍ରିଏଟ୍ କରୁଛି। ଏଇ ରେସିପିଟି ମୁଁ ଅଲରେଡ଼ି ମୋର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିଛି। ସେଠାରେ ଆମର ଓଡ଼ିଆ ଲୋକମାନେ ବହୁତ କମେଣ୍ଟ କରୁଥିଲେ, କାହିଁ ଆପଣ ଓଡ଼ିଆ ହୋଇକି ମଧ୍ୟ ହିନ୍ଦୀରେ କାହିଁକି ଏ ରେସିପିଟିକୁ ଅପଲୋଡ଼ କରିଛନ୍ତି? ତ ଆପଣମାନଙ୍କର କହିବା ଅନୁସାରେ ମୁଁ ଆଜି ଓଡ଼ିଆରେ ଏ ରେସିପିଟିକୁ ଅପଲୋଡ଼ କରିଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଭଲ ଲାଗିବ, ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚିକେନ୍ ବେସର ବନାଇବା ପାଇଁ ମୁଁ ଏଠାରେ ନେଇଛି ଗୋଟିଏ ଚିକେନ୍ ବ୍ରେଷ୍ଟ। ଚିକେନ୍ ବ୍ରେଷ୍ଟର ସ୍କିନ୍ ସହିତ ଯଦି ଆପଣଙ୍କୁ ମିଳିଯିବ, ତାହେଲେ ସ୍କିନ୍ ସହିତ ନେବେ। ସେଫ୍ ଅବିନାଶ ମଧ୍ୟ ତାଙ୍କ ରେସିପିରେ ସ୍କିନ୍ ସହିତ ହିଁ ନେଇଥିଲେ। ମୋତେ ସ୍କିନ୍ ମିଳିଲାନି, ସେଥିପାଇଁ ମୁଁ ଚିକେନ୍ ବ୍ରେଷ୍ଟ ହିଁ ନେଇଯାଇଛି। ଆକୁ ଭଲସେ କ୍ଲିନ୍ କଲା ପରେ ଆକୁ ଟିକେ ମ୍ୟାରିନେଟ୍ କରିଦେବା। ଅଧା ଚାମଚ ଲୁଣ, ଅଧା ଲେମ୍ବୁ ରସ ସହିତ ଆକୁ ଭଲସେ ରବ୍ କରିକି ମ୍ୟାରିନେଟ୍ ହେବା ପାଇଁ ଟିକେ ସମୟ ଛାଡ଼ି ନେବା। ଆଜି ମୁଁ ଏଇ ରେସିପିଟିକୁ, ସେଫ୍ ଅବିନାଶଙ୍କର ରେସିପିଟିକୁ ରିକ୍ରିଏଟ୍ କରୁଛି, ହେଲେ ମୁଁ ମୋର ଟିକେ ଚେଞ୍ଜେସ୍ ମଧ୍ୟ କରିବି ଏଥିରେ। ଯେଉଁଭଳି ଭାବରେ ଏଇ ଯେଉଁ ମ୍ୟାରିନେଟ୍ କରିବା ପ୍ରୋସେସ୍ଟି ସେଫ୍ ଅବିନାଶ ତାଙ୍କ ରେସିପିରେ ଦେଖେଇ ନଥିଲେ, ହେଲେ ମୁଁ ଏଠାରେ ଚିକେନଟିକୁ ମ୍ୟାରିନେଟ୍ କରିକି ନେଉଛି, କାହିଁକିନା ଚିକେନ୍ ମ୍ୟାରିନେଟ୍ କଲା ପରେ ଚିକେନ୍ ଜୁସି ଆଉ ସଫ୍ଟ ହେଇଥାଏ। ଏବେ ଗୋଟିଏ ବେସର ପାଇଁ ପେଷ୍ଟ ରେଡ଼ି କରିବା, ଯେଉଁଟା ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକୁ ଆମ ବ୍ରହ୍ମପୁରିଆ ଭାଷାରେ କହନ୍ତି ବେସର ବଟା। ମିକ୍ସଚର ଜାର୍ରେ ଗୋଟେ ବଡ଼ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ଛୋଟ ଚାମଚ ଜିରା ନେଇଯିବା। ଏଥିରେ ଗୋଟେ ରସୁଣ ନେବା। ରସୁଣର ସବୁତକ କୋଳ ମୁଁ ନେଇଛି, 15ରୁ 20ଟି ଖଣ୍ଡେ କୋଳ ହେଇଛି, ହେଲେ ଏ କୋଳ ଗୁଡ଼ିକ ବହୁତ ଛୋଟ ଛୋଟ। ଯଦି ବଡ଼ ବଡ଼ ରସୁଣ କୋଳ ନେଉଛନ୍ତି, ତାହେଲେ 10ରୁ 12ଟି ସଫିସିଏଣ୍ଟ ହେବ। ଯଦି ରାଗ ବେଶୀ ଖାଉଛନ୍ତି, 7ରୁ 8ଟି ଶୁଖିଲା ଲଙ୍କା ନେବେ। ଯଦି କମ୍ ଖାଉଛନ୍ତି, ତାହେଲେ 4ଟିରୁ 5ଟି ନେବେ ଶୁଖିଲା ଲଙ୍କା। ଟିକେ ସମୟ ଆକୁ ବତୁରେଇକି ରଖିନେବା, ତାପରେ ଆର ପେଷ୍ଟ ବନେଇ ନେବା। ତ ଇଏ ଆମର ବେସର ବଟା ରେଡ଼ି ହେଇଯାଇଛି। ଚିକଣ କରି ମୁଁ ବାଟି ନେଇଛି। ଆକୁ ଗୋଟେ ବୋଲ୍ରେ କାଢ଼ିକି ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଗୋଟିଏ ମୁସ୍ ପ୍ରିପେୟାର କରିବା। ମୁସ୍ ପାଇଁ ସେମ୍ ମିକ୍ସଚର ଜାର୍ରେ ମୁଁ ନେଉଛି ଟିକେ ଚିକେନ୍ ମିନ୍ସ। ଚିକେନ୍ ମିନ୍ସର ମାନେ ହେଉଛି ଚିକେନ୍ ଯେଉଁଥିରେ ବୋନ୍ ୟା ହାଡ଼ ନାହିଁ ଆଉ ଛୋଟ ଛୋଟ ପିସେସ୍ ହେଇଛି ଚିକେନ୍ର। 2 ବଡ଼ ଚାମଚ ଚିକେନ୍ ମିନ୍ସ ନେଉଛି, 50 ଗ୍ରାମ ଖଣ୍ଡେ ହେବ। ଏଥିରେ ଦେଇଦେବେ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ। ଗୋଟେ ଚାମଚ ନେଇଯାଉଛି ଏଇ ବେସର ବଟା। 2ଟି ଏଗ୍ ହ୍ୱାଇଟ୍ସ ନେଇଯିବା। ଏଥିରେ ୟୋକ୍ ଗୁଡ଼ିକୁ ଅଲଗା କରିନେବେ, ହ୍ୱାଇଟ୍ସକୁ କେବଳ ନେବେ ଏଥିରେ। ଏଇ ମୁସ୍ଟିକୁ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ଲାଗିଯାଏ, ଫ୍ରିଜ୍ର ଟେମ୍ପରେଚର୍ ଉପରେ ଡିପେଣ୍ଡ କରିବ। ତ ପ୍ରଥମେ ଏଗ୍ ହ୍ୱାଇଟ୍ ଗୁଡ଼ିକ ନେଇକି ମିକ୍ସଚର୍ ଜାର୍ରେ ଦେଇଦେବା। ସାଥିରେ ଗୋଟିଏ ଚାମଚ ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇଦେବା। ଲୁଣ ଟିକେ, ଆଉ ଆକୁ ବାଟିକି ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ତ ଇଏ ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ମୁସ୍ଟିକୁ ସେଟ୍ ହେବା ପାଇଁ ପାଇପିଂ ବ୍ୟାଗ୍ରେ ଭରିକି ଫ୍ରିଜରରେ ରଖିନେବା। ଯେତେ ଯାଏଁ ମୁସ୍ ସେଟ୍ ହେବ, ସେତେ ଯାଏଁ ଆମେ ବାକି ସବୁ ପ୍ରଣାଳୀ କରିନେବା। ତ ଗୋଟେ କରେଇରେ ନେଉଛି 3 ଚାମଚ ସୋରିଷ ତେଲ। ଗ୍ରେଭି ପ୍ରସ୍ତୁତ କରିବା ଏବେ ଆମେ। ତେଲ ତାତିଲା ପରେ ଏଥିରେ ଦେଇଦେବେ 5 ଫୁଟଣ, ଯେଉଁଥିରେ ଥାଏ ସୋରିଷ, ଜିରା, ମେଥି, ପାନମଧୁରୀ, କଳା ଜିରା। ଏଇ 5 ଫୁଟଣରୁ ଭଲ ଫ୍ଲେଭର ଆସିଥାଏ। ଫୁଟଣ ଗୁଡ଼ିକ ଫୁଟିଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ନେଇଯାଇଛି ମୁଁ। ପିଆଜକୁ ବ୍ରାଉନ୍ କରିବା ଦରକାର ନାହିଁ, ପିଆଜକୁ ଟିକେ ସଫ୍ଟ ହେଲା ଯାଏଁ ଆମେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ଆମେ ଏଥିରେ 10ରୁ 12ଟା ଭୁସୁଙ୍ଗ ପତ୍ର, ମାନେ କରି ଲିଭ୍ସ ଦେଇଦେବା। ସାଥିରେ ଗୋଟିଏ ଟମାଟୋ, ଟମାଟୋକୁ ମଧ୍ୟ ରଫଲି ଚପ୍ କରି ନେଇଛି। ପିଆଜ ଟମାଟୋକୁ ସାଥିରେ ଭାଜି ନେବା। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ, ତାହେଲେ ଟମାଟୋ ଜଲ୍ଦି ସିଝିଯିବ। ତ ଲୁଣ ନେଉଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଆଉ ୟାକୁ ଭଲସେ ଭାଜି ନେବା। ଏବେ ଆମେ ଏଥିରେ ବେସର ଯେଉଁ ବାଟିକି ଆମେ ରଖିଥିଲେ ସୋରିଷ ଜିରାର, ସେଇ ବେସର ପେଷ୍ଟ ଆମେ 2 ବଡ଼ ଚାମଚ ଦେଇଦେବା। ବେସର ପେଷ୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେଇଦେବେ, ନହେଲେ ଇଏ ପିତା ହେଇଯିବ, ପୁରା ଗ୍ରେଭିର ଟେଷ୍ଟ ଖରାପ ହେଇଯିବ। ତ ପାଣି ନେଉଛି ଏଠାରେ 2 କପ୍। ଗ୍ରେଭିଟିକୁ ସିଝିବା ପାଇଁ ଛାଡ଼ିନେବେ। ସାଥିରେ ମୁଁ ଏଠାରେ ଗୋଟେ ମୁନିକା ନେଉଛି। ସେଫ୍ ଅବିନାଶ ତାଙ୍କ ରେସିପିରେ ମୁନିକା ନେଇନଥିଲେ, ହେଲେ ମୁଁ ଏଠାରେ ଗୋଟେ ମୁନିକା ଆଡ଼୍ କରୁଛି। ମୁନିକାକୁ ସିଝିବା ପାଇଁ ଟିକେ ସମୟ ଲାଗିବ, ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଏଠାରେ ମୁଁ ନେଇଛି 2ଟି ଆମ୍ବୁଲ। ଆମ୍ବୁଲକୁ ବତୁରେଇ ନେଇଛି, ଆର ପାଣିଟି ଆମେ ୟୁଜ୍ କରିବା, ଆମ୍ବୁଲ ୟୁଜ୍ କରିବାନି, କାହିଁକିନା ଆମେ ଗ୍ରେଭିରେ ଟମାଟୋ ମଧ୍ୟ ନେଇଛନ୍ତି। ଆଉ ଗୋଟିଏ କଥା, ଆମେ ଏଇ ରେସିପିଟିକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସର୍ଭ କରିବା, ସେଥିପାଇଁ ମଧ୍ୟ ଆମ୍ବୁଲ ଆଡ଼୍ କରିବା ଦରକାର ନାହିଁ। ତ ଏଥିରେ ଆମେ ଏଇ ଆମ୍ବୁଲର ପାଣି 1 ଚାମଚ ନେଇଯିବା। ଆପଣ ଏହି ସମୟରେ ଚେକ୍ କରିନିଅନ୍ତୁ, ଯଦି ରାଗ କମ୍ ହେଇଯାଇଛି ତାହେଲେ ଟିକେ ମରିଚ ଗୁଣ୍ଡ ନେଇଯିବେ। ମୁଁ ପରେ ଏଥିରେ ଟିକେ ମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଥିଲି। ତ ଏଠାରେ ଦେଖିପାରୁଥିବେ ଗ୍ରେଭିଟି ଟିକେ ଲାଲ ହେଇଯାଇଛି, କାହିଁକିନା ମୁଁ ମରିଚ ଗୁଣ୍ଡ ନେଇଯାଇଛି। ଆଉ ମୁନିକା ଗୁଡ଼ିକ ସିଝିଗଲାଣି, 7 ମିନିଟ୍ ଖଣ୍ଡେ ହେଇଗଲାଣି। ମୁନିକା ଗୁଡ଼ିକ ଏଇଭଳି ଚେକ୍ କରିବେ, ଆଉ ଦେଖିପାରୁଥିବେ ଏଇଭଳି ଚେକ୍ କଲା ପରେ ଜାଣିପାରିବେ ଇଏ ସଫ୍ଟ ହେଇଯାଇଛି, ମାନେ ସିଝି ଯାଇଛି। ଆକୁ ଗୋଟେ ବୋଲ୍ରେ କାଢ଼ିକି ସାଇଡ଼୍ରେ ରଖିନେବା। ଯେବେ ସର୍ଭ କରିବା ସେଇ ସମୟରେ ମୁନିକାକୁ ଆଡ଼୍ କରିବା। ଏବେ ଏଇ ଗ୍ରେଭିଟିକୁ ଥଣ୍ଡା କରିକି ଆକୁ ସ୍ମୁଥ୍ କରିକି ବାଟି ନେବା, ଚିକଣ କରିକି, କାହିଁକିନା ପ୍ରଥମରୁ କହିଛି ସେଫ୍ ଅବିନାଶଙ୍କର ରେସିପିଟିକୁ ମୁଁ ଏଠାରେ ରିକ୍ରିଏଟ୍ କରୁଛି। ସେ ଯେଉଁଭଳି ଭାବରେ ଆକୁ ପ୍ରସ୍ତୁତ କରିଥିଲେ, ଯେଉଁଭଳି ଭାବରେ ସର୍ଭ କରିଥିଲେ, ସେଇଭଳି ହିଁ କରିବି। ଗ୍ରେଭି ଥଣ୍ଡା କରିକି ଆକୁ ବାଟିବାକୁ ନେଇଯାଉଛି। ଚିକେନ୍ ରୋଲ୍ ପ୍ରସ୍ତୁତ କରିବା ପାଇଁ ଏଠାରେ ଗୋଟେ ପ୍ଲେଟ୍ ରଖିକି ତା ଉପରେ କ୍ଲିଂ ର୍ୟାପ୍ ନେଇ ନେଉଛି। ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ବ୍ରେଷ୍ଟ ନେଇଯିବେ। ମଝିରେ ସେଟ୍ ହେଇକି ରଖାଯାଇଥିବା ମୁସ୍କୁ ଦେଇଦେବା। ବହୁତ ଲୋକର ସନ୍ଦେହ ଥାଏ ଏ କ୍ଲିଂ ର୍ୟାପ୍ଟି ସ୍ୱାସ୍ଥ୍ୟକର ନୁହେଁ, ଠିକ୍ ନୁହେଁ। ହେଲେ ସାଙ୍ଗମାନେ କହି ରଖୁଛି, ଏ କ୍ଲିନ୍ ର୍ୟାପ୍ଟା ଫୁଡ଼୍ ଗ୍ରେଡ଼୍ର, ତ କିଛି ବି ପ୍ରୋବ୍ଲେମ୍ ହେବନି। ବଡ଼ ବଡ଼ ସେଫ୍ ମଧ୍ୟ ତାଙ୍କ ରେସିପିରେ ୟୁଜ୍ କରନ୍ତି, ଆଉ ସେଫ୍ ଅବିନାଶ ମଧ୍ୟ ୟୁଜ୍ କରିଥିଲେ। ଏବେ ଆକୁ ୱାଟର ବାଥ୍ କୁହନ୍ତି ଏ ପ୍ରଣାଳୀଟାକୁ। ଆପଣ ଓଭନରେ ଆକୁ ରଖିକି ମାଇକ୍ରୋୱେଭ୍ରେ କରିପାରିବେ ଏ ପ୍ରଣାଳୀଟିକୁ। ମୁଁ ଏଠାରେ କରେଇରେ ସିଝେଇ ନେଉଛି। 2 ଗ୍ଲାସ୍ ଖଣ୍ଡେ ପାଣି ନେଇଛି। ଏଥିରେ ଏଇ ଚିକେନ୍ ରୋଲ୍ଟିକୁ ରଖିକି ଘୋଡ଼େଇ ଦେବା। 8ରୁ 10 ମିନିଟ୍ ଖଣ୍ଡେ ସିଝିଲା ପରେ ଏଇ ରୋଲ୍ଟି ଆମର ସିଝିକି ରେଡ଼ି ହେଇଯାଇଛି। ଆକୁ ବାହାର କରିନେବା। ମୁସ୍ ଭିତରେ ସେଟ୍ ହେଇଯାଇଥିବା ଦରକାର। ଯଦି ସିଝି ନଥିବ ତାହେଲେ ମୁସ୍ ବାହାରି ଆସିବ। ତ ଏବେ ଏ କ୍ଲିନ୍ ର୍ୟାପ୍ଟିକୁ ବାହାର କରିନେବା ଆଉ ଆକୁ ଟିକେ ସ୍ୟାଲୋ ଫ୍ରାଏ କରିନେବା। ଯଦି ଏଥିରେ ସ୍କିନ୍ ଥାନ୍ତା ତ ସ୍କିନ୍ଟି ବହୁତ କ୍ରିସ୍ପି ହେଇକି ଫ୍ରାଏ ହେଇଯାଆନ୍ତା। ତ ବାହାରଟା ଯେଉଁ ଲେୟରଟା କ୍ରିସ୍ପି ଆଉ ଭିତରେ ମୁସ୍ଟା ଏକଦମ ସଫ୍ଟ। ତ ଏଇଭଳି ଏଇ ରେସିପିଟି ପ୍ରସ୍ତୁତ ହୋଇଥାଏ। ତ ମୋତେ ତ ଏଠାରେ ସ୍କିନ୍ ମିଳିଲାନି ଚିକେନର, ତ ମୁଁ ଆକୁ ସ୍ୟାଲୋ ଫ୍ରାଏ କରିନେଉଛି। ତଥାପି ଏ ବହୁତ କ୍ରିସ୍ପି ହେଇଥିଲା ବାହାର ସାଇଡ଼ରୁ। ସ୍କିନ୍ ଥିଲେ ଆଉ ଟିକେ ଭଲ ରେଜଲ୍ଟ ଆସିଥାନ୍ତା ମୋତେ ଲାଗୁଛି। ତ ଚାରିପଟରୁ ଭଲ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆକୁ ସ୍ୟାଲୋ ଫ୍ରାଏ କରିନେବା। ଦେଖିପାରୁଥିବେ ଭଲସେ ଇଏ ଫ୍ରାଏ ହେଇଯାଇଛି। ଆକୁ କାଢ଼ି ନେଉଛି। ଏବେ ଏଠାରେ ମୁଁ ଟିକେ ଗାଜର କାଟିକି ନେଇଛି। ଗାଜର ଗୁଡ଼ିକୁ ମଧ୍ୟ ସାଲୋ ଫ୍ରାଏ କରିନେବା। ଦେଖିପାରୁଥିବେ ଫ୍ରାଏ ହେଇଯାଇଛି। ଆକୁ ଗୋଟେ ବୋଲ୍ରେ କାଢ଼ିକି ସାଇଡ଼୍ରେ ରଖିନେବା। ଟିକେ ବଡ଼ି ଭାଜି ନେବା। ବେସର ଆଉ ସେଥିରେ ବଡ଼ି ନଥିବ ଏମିତି ହେଇପାରିବନି ଓଡ଼ିଶାରେ। ବେସର ସହିତ ବଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ବଡ଼ିକୁ ଆପଣ ଚାହିଁଲେ ଏଭଳି ଭାଜିଲା ପରେ ଡାଇରେକ୍ଟ ସର୍ଭ କରିପାରିବେ। ସର୍ଭିଂ ଟାଇମ୍ରେ କ୍ରଞ୍ଚି ରହିବ। ଯଦି ଆପଣ ସଫ୍ଟ କରିବାକୁ ଚାହୁଁଛନ୍ତି, ଗ୍ରେଭି ସହିତ ଟିକେ ସମୟ ସିଝେଇ ନେବେ। ଏଠାରେ ଗ୍ରେଭିଟିକୁ ମୁଁ ବାଟି ନେଇଛି, ତ ମୁଁ ଏଥିରେ ବଡ଼ି ଦେଇକି ଟିକେ ସିଝେଇ ନେଉଛି, କାହିଁକିନା ମୋତେ ଟିକେ ସଫ୍ଟ ଭଲ ଲାଗେ ବଡ଼ିଟା। ତ ଗ୍ରେଭିର ଫ୍ଲେଭର୍ ମଧ୍ୟ ଏଥିରେ ଅବଜର୍ଭ ହେଇଯିବ। 2 ମିନିଟ୍ ଖଣ୍ଡେ ସିଝେଇ ନେଉଛି। ସେତେ ଯାଏଁ ଆମେ ଏଇ ରୋଲ୍ଟିକୁ କାଟିକି ରେଡ଼ି କରିନେବା। ଏଇ ରୋଲ୍ଟିକୁ କାଟିବା ସମୟରେ ଆପଣଙ୍କୁ ଗୋଟିଏ ସାର୍ପ ନାଇଫ୍ ଦରକାର ପଡ଼ିବ। ମୋର ଯେଉଁ ଚାକୁ ସେଥିରେ ଧାର ଭଲ ନଥିଲା, ସେଥିପାଇଁ ଟିକେ ଅନଇଭନ୍ ହେଇଯାଇଛି। ହେଲେ ମୁଁ ବଡ଼ ବଡ଼ ପିସେସ୍ ଗୁଡ଼ିକ କାଟିକି ରଖିନେଇଛି ସର୍ଭିଂ ପାଇଁ। ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିବା। ଗ୍ରେଭି ରେଡ଼ି ଅଛି, ଆମର ଚିକେନ୍ ରୋଲ୍ ରେଡ଼ି ଅଛି।
ତ ମୁଁ ଗୋଟିଏ ପ୍ଲେଟ୍ରେ ପ୍ରଥମେ ଗ୍ରେଭି ନେଇଯାଉଛି। ମଝିରେ ଦେଇଦେବା ଚିକେନ୍ ପିସ୍ ଗୁଡ଼ିକ, ସାଇଡ଼ରୁ ଭେଜିଟେବଲ୍ ଯେଉଁ ଆପଣ ନେଇଥିବେ ଆଉ ବଡ଼ି ଗାର୍ନିଶ୍ କରିନେବେ ଏଭଳି ଭାବରେ। ଯେଉଁ ଆମେ ମୁନିକା ମଧ୍ୟ ଏଥିରେ ସିଝେଇକି ରଖିଥିଲେ, ମୁନିକା ଦୁଇଟି ପିସ୍ ଦେଇଦେବା ଦୁଇ ସାଇଡ଼୍ରେ। ଆଉ ଗୋଟିଏ ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ରଖିବା ଲାଷ୍ଟରେ, ଦେଖିବା ପାଇଁ ଭଲ ଲାଗିବ। ବହୁତ ସୁନ୍ଦର ରେସିପି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଉଛି, ତ ଭାବନ୍ତୁ ଖାଇଲେ କେତେ ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ରେସିପିଟି କେମିତି ଲାଗିଲା। ପୁଣି